ବର୍ତ୍ତମାନ ଏଇ ଜାଗାରେ ଆପଣଙ୍କର ଫନି, ଆପଣଙ୍କର ଘୂର୍ଣ୍ଣିଝଡ଼, ମାନେ ଆପଣଙ୍କର ଏଇ ଜାଗାରେ ଆପଣଙ୍କର ଘୂର୍ଣ୍ଣିଝଡ଼ ହେଇଛି ଏବଂ ଏହା ଆପଣ ପ୍ରଥମେ ନର୍ଥ ୱେଷ୍ଟ ଡାଇରେକ୍ସନରେ ଆପଣଙ୍କ ଯାଇ ଏବଂ ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେବ କାଲି। ତା ପରବର୍ତ୍ତୀ ସମୟରେ ଏଇଠୁ ରିକର୍ଭ କରିବ, ଯେଉଁ ରିକର୍ଭ କରିକି ଓଡ଼ିଶାର ପୁରୀରୁ ଗୋପାଳପୁର ଭିତରେ ଆପଣଙ୍କର ସୀମାର ସମ୍ଭାବନା ଅଛି। ଯେଉଁ ଆପଣଙ୍କ ବର୍ତ୍ତମାନ ସୁଦ୍ଧା ଆମର ଏଇଠି ଅଛି, ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ଅଛି। କିଛି 6 ଘଣ୍ଟା 12, ନେକ୍ସଟ 6 ଘଣ୍ଟା ପରେ ଆପଣଙ୍କ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହେବ ଏବଂ ତାହା ନର୍ଥ ୱେଷ୍ଟ ଡାଇରେକ୍ସନରେ ଆପଣଙ୍କର ଗଲା ପରେ ପୁଣି ଆପଣ ନର୍ଥ ନର୍ଥ ଇଷ୍ଟ ଡାଇରେକ୍ସନରେ ଆପଣ ମୁଭମେଣ୍ଟ କରିବ ଏବଂ 3 ତାରିଖ ସୁଦ୍ଧା ଆପଣଙ୍କର ଓଡ଼ିଶାର ଆମର ଏଇ ପୁରୀ ଠାରୁ ଦକ୍ଷିଣ ପୁରୀ, ପୁରୀ ଠାରୁ ପୁରୀ ଆଉ ଗୋପାଳପୁର ଭିତରେ ଆପଣଙ୍କର ଅତିକ୍ରମ କରିବାର ରହିଛି। ତା ପରବର୍ତ୍ତୀ ସମୟରେ ଭେରି ସିଭିୟର ସାଇକ୍ଲୋନ୍ ରହିବ। ଏହି ସମୟରେ ଆପଣଙ୍କର ପବନର ବେଗ 170ରୁ 180 ଏବଂ ଗଷ୍ଟିଂ 200 କିଲୋମିଟର ବେଗରେ ରହିବ।